ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବର୍ଷା ପାଇଁ ସତର୍କ ସୂଚନା, ଏହି 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ରାଜ୍ୟରେ କିଛି ଦିନ ହେଲା ତାପମାତ୍ରା ଉପର ମୁହାଁ ରହିଛି। ଏଭଳି ସ୍ଥିତିରେ ଶନିବାର ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଅନୁଭୂତ ହେଉଛି। ଶନିବାର ଦିନ 2:30 ସୁଦ୍ଧା ସମ୍ବଲପୁରରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଶନିବାରଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହିଟୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ହେଲେ ଆସନ୍ତା 19 ଏବଂ 20 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଶନିବାର ଦିନ ସୂଚନା ଦେଇଛନ୍ତି। ଏନେଇ ରାଜ୍ୟବାସୀମାନଙ୍କୁ ଖରାରୁ ଟିକେ ଆଶ୍ୱସ୍ତି ମିଳିବ। ରାଜ୍ୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ଷାର ସମ୍ଭାବନାଟି ଅଧିକ ରହିଥିବା ନେଇ ବିଭାଗ ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ମାତ୍ର 2 ବର୍ଷରେ ସମସ୍ତ ମହିଳାମାନଙ୍କୁ ମିଳିବ 1,74,033 ଟଙ୍କା। ତେବେ ମହିଳା ସମ୍ମାନ ସଞ୍ଚୟ ଯୋଜନା ହେଉଛି ଭାରତ ସରକାରଙ୍କ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନିବେଶ ଯୋଜନା, ଯାହାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ବଜେଟର ଅଧିବେଶନରେ ପ୍ରଚଳନ କରିଥିଲେ। ଏହି ଯୋଜନାଟି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏବେ ଡିଜାଇନ୍ କରାଯାଇଅଛି, ଯେଉଁଥିରେ ସେମାନେ କମ୍ ସମୟରେ ମଧ୍ୟ ସୁରକ୍ଷିତ ଏବଂ ଆକର୍ଷଣୀୟ ଲାଭ ପାଇବାକୁ ଯାଉଛନ୍ତି। ଏହି ଯୋଜନାରେ ସର୍ବନିମ୍ନ ନିବେଶର ପରିମାଣ 1000 ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରାଯାଇପାରିବ। ଜଣେ ମହିଳା ଗୋଟିଏରୁ ଅଧିକ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ଦୁଇଟି ଆକାଉଣ୍ଟ ମଧ୍ୟରେ ଅତି କମରେ 3 ମାସର ବ୍ୟବଧାନ ରହିବା ମଧ୍ୟ ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ସାହାରା ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି, ଜାରି ହେଲା ନୂଆ ଲିଷ୍ଟ। ତେବେ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକମାନଙ୍କ ପାଇଁ ଏବେ ଆସିଛି ଏକ ବଡ଼ ଖବର। ଏହି ନିବେଶକମାନେ ନିବେଶ କରିଥିବା ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ପୂର୍ବରୁ କିଛି ନିବେଶକମାନଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ଆଉ କିଛି ନିବେଶକମାନଙ୍କୁ ମିଳିବାକୁ ଯାଉଛି ସାହାରା ଟଙ୍କା। ନୂଆ ଲିଷ୍ଟ ଜାରି କରାଯାଇଥିବା ନେଇ ସୂଚନାଟି ମିଳିଛି। ସାହାରା ଇଣ୍ଡିଆର ରିପୋର୍ଟ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସଟି ଚେକ୍ କରି ନିଅନ୍ତୁ। ଯଦି ଆପଣଙ୍କର ମଧ୍ୟ ନାମ ଅଛି, ତେବେ ସାହାରା ଟଙ୍କା 50,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର। ଯାତ୍ରା ସମୟରେ ଭଡ଼ା ପାଇଁ ମିଳିବ 50% ରିହାତି। ତେବେ ଶୁକ୍ରବାର ବିଧାନସଭା କଟକ ବିଧାୟିକା ସୋଫିଆ ଫିରଦୋସ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ରାଜ୍ୟ ମଧ୍ୟରେ ସାର୍ବଜନୀନ ପରିବହନ ସେବା ବ୍ୟବହାର କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ରିହାତି ଭଡ଼ା କିମ୍ବା ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ନାହିଁ। ସୋଫିଆ ଫିରଦୋସ ପ୍ରଶ୍ନ ଉତ୍ତର ଦେଇଛନ୍ତି ଓଡ଼ିଶାର ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋ ବସ୍ ସେବା ଯୋଜନାରେ ପଞ୍ଚାୟତରୁ ବ୍ଲକ 5 ଟଙ୍କା ଓ ଜିଲ୍ଲା ସଦର ମହକୁମାକୁ ଯାଉଥିଲେ 10 ଟଙ୍କା ଭଡ଼ା ପଡ଼ୁଛି। ଏହା ସହିତ ପରିବହନ ନିଗମ ବସ୍ରେ ଛାତ୍ରଛାତ୍ରୀମାନଙ୍କୁ 50% ରିହାତି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ପରବର୍ତ୍ତୀ ଖବର, ଝିଅମାନଙ୍କୁ ଏତିକି ବର୍ଷ ହେଲେ ଆକାଉଣ୍ଟକୁ ଆସିବ 16 ଲକ୍ଷ ଟଙ୍କା। ତେବେ ଆପଣ ବି ଯଦି ଜଣେ କନ୍ୟା ସନ୍ତାନର ବାପା ମା ହୋଇଛନ୍ତି, ତେବେ ଏହି ସରକାରୀ ସ୍କିମ୍ରେ ଆପଣଙ୍କ ଝିଅଙ୍କୁ ମଧ୍ୟ ମିଳିବ 16 ଲକ୍ଷ ଟଙ୍କା। ଆପଣ ପ୍ରତି ମାସର ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଟଙ୍କା ଜମା କରିବେ। ପୋଷ୍ଟ ଅଫିସରେ ରିକରିଂ ଡିପୋଜିଟ୍ ନାମକ ଏକ ଯୋଜନା ରହିଛି, ଯେଉଁଥିରେ ସମସ୍ତ ଝିଅମାନଙ୍କୁ 16 ଲକ୍ଷ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ ପ୍ରତି ମାସରେ ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା କରିବେ, ଏହାକୁ ରିକରିଂ ଡିପୋଜିଟ୍ କୁହାଯାଏ। ଏହି ପ୍ରକଳ୍ପର ଅବଧି 5 ବର୍ଷ ପର୍ଯ୍ୟନ୍ତ ରହିଥାଏ। 5 ବର୍ଷ ପରେ ଆପଣ ଜମା କରିଥିବା ରାଶି ଏବଂ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସୁଧ ମଧ୍ୟ ମିଳିବ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷରେ 60,000 ଟଙ୍କା ହେବ। ଏଥିରେ ସରକାର ପ୍ରାୟ 11,300 ଟଙ୍କା ସୁଧ ଯୋଡ଼ିବେ, ଯାହା ଆପଣଙ୍କୁ ମୋଟ 71,000 ଟଙ୍କା ଫେରି ପାଇବେ। ଏହିଭଳି ଯଦି ଆପଣ ଡିପୋଜିଟ୍ର ଜମା ରାଶି ବଢ଼ାନ୍ତି, ତେବେ ଆପଣଙ୍କ ଝିଅକୁ 16 ଲକ୍ଷ ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇପାରୁନାହିଁ ଚାରିଧାମ ଯାତ୍ରାର ପ୍ରସ୍ତୁତି। ଏବେ ବଦ୍ରିନାଥ ଧାମ ଯାତ୍ରା ଆରମ୍ଭ ହେବାକୁ ଆଉ ମାତ୍ର ଦେଢ଼ ମାସ ବାକି ରହିଛି। କିନ୍ତୁ ଏଥର ଅତ୍ୟାଧୁନିକ ତୁଷାରପାତ ଏବଂ ଖରାପ ପାଗ ଯୋଗୁଁ ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇପାରୁନାହିଁ। ହନୁମାନ ଚାଟିରୁ ବଦ୍ରିନାଥ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ପରିଧି ମଧ୍ୟରେ ନଅଟି ସ୍ଥାନରେ ତୁଷାରପାତ ଯୋଗୁଁ ଯାତ୍ରା ମାର୍ଗ ବନ୍ଦ ରହିଛି। ଫେବୃଆରୀ ମାସରେ ପ୍ରବଳ ତୁଷାରପାତ ଯୋଗୁଁ ବଦ୍ରିନାଥ ରାଜପଥ ଏବେ ବି ବରଫରେ ଆଚ୍ଛାଦିତ ରହିଛି। ମାନାଗାଁ ପର୍ଯ୍ୟନ୍ତ ରାଜପଥକୁ କାର୍ଯ୍ୟକ୍ଷମ କରିବା ପାଇଁ ବଡ଼ କଠିନ ପରିଶ୍ରମ କରିଛନ୍ତି, କିନ୍ତୁ ବାରମ୍ବାର ତୁଷାରପାତ ଯୋଗୁଁ ରାସ୍ତା ପୁଣି ଅବରୋଧ ହେବାର ସମ୍ଭାବନାଟି ରହିଛି। ରାଡାଙ୍ଗବନ୍ଧ ଏବଂ କାଙ୍ଗନଗଙ୍ଗା ସମେତ ଅନ୍ୟାନ୍ୟ ଅନେକ ସ୍ଥାନରେ ତୁଷାରପାତ ହୋଇଛି। କାଞ୍ଚନଗଙ୍ଗାରେ ପ୍ରାୟ 11 ଫୁଟ ଉଚ୍ଚ ଏବଂ ବରଫ ଖଣ୍ଡ ଖସି ପଡ଼ିଥିଲା। ରାଜପଥକୁ କାର୍ଯ୍ୟକ୍ଷମ କରିବା ପାଇଁ ଏହାକୁ କଟା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ସିବିଏସ୍ଇରେ ମିଳିଲା ହୋଲି ଗିଫ୍ଟ। ତେବେ ସିବିଏସ୍ଇ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ହୋଲି ଉପହାର ରହିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ପେଶାଲ ପରୀକ୍ଷା ଏବେ ଆୟୋଜିତ କରିବାକୁ ଯାଉଛି, ଯେଉଁମାନେ ହୋଲି ପର୍ବ ଯୋଗୁଁ 15 ମାର୍ଚ୍ଚ ହେବାକୁ ଥିବା ପରୀକ୍ଷା ଚିନ୍ତା କରୁଥିଲେ। ମାର୍ଚ୍ଚ 15 ତାରିଖରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ହିନ୍ଦୀ ପରୀକ୍ଷା ଏବେ ନିର୍ଦ୍ଧାରିତ ହୋଇଥିଲା। ଏହି ତାରିଖକୁ ନେଇ କିଛି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଚିନ୍ତା ପ୍ରକଟ କରିଥିଲେ, କାରଣ ଦେଶର କିଛି ସ୍ଥାନରେ ହୋଲି ପର୍ବ 15 ତାରିଖରେ ପାଳନ ହେଉଥିଲା ଏବଂ ଆଉ କେତେକ ସ୍ଥାନରେ 14 ମାର୍ଚ୍ଚରେ ରହିଛି। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଏବେ ଛୁଟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଅଧିକରୁ ଅଧିକ ମହିଳା ଆପଣାଉଛନ୍ତି ଡିଜିଟାଲ ଆର୍ଥିକ ସେବା। ତେବେ ସଶକ୍ତିକରଣ ହେଉଛନ୍ତି ଦେଶର ମହିଳା। ଏକ ରିପୋର୍ଟରେ ଏହାର ଉଦାହରଣ ଦେଖିବାକୁ ମିଳିଛି। ପନିୱେ ସର୍ଭେ ରିପୋର୍ଟ ଅନୁଯାୟୀ ଭାରତରେ ପ୍ରାୟ 40% ମହିଳା ଏଇପିଏସ୍ ବ୍ୟବହାର କରୁଛନ୍ତି। ବ୍ୟାଙ୍କିଂ, ବୀମା ଏବଂ ଲୋନ୍ ସେବାରେ ମହିଳା ଅଂଶଗ୍ରହଣ ବୃଦ୍ଧି ପାଉଥିବା ଜଣାପଡ଼ିଅଛି। ଏଥିରେ ବିଶେଷ କରି ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳ ଅନ୍ତର୍ଭୁକ୍ତ। ରିପୋର୍ଟ ମୁତାବକ ଦେଶରେ 10 ଜଣ ମହିଳା ମଧ୍ୟରୁ 6ରୁ ଅଧିକ ମହିଳା ଆର୍ଥିକ ଏବଂ ଡିଜିଟାଲ ସେବା ଯୋଗାଉଥିବା ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି। ମହିଳାଙ୍କ ମଧ୍ୟରେ ସେଭିଂ ଆକାଉଣ୍ଟର ଚାହିଦା 58% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହ ଭେଟ କରିବାର କାର୍ଯ୍ୟକ୍ରମ ରହିଛି। ସେ ଦିଲ୍ଲୀରେ ହେବାକୁ ଥିବା ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମାଝୀଙ୍କ ଦିଲ୍ଲୀ ଗସ୍ତ ସମୟରେ ବିଭିନ୍ନ କେନ୍ଦ୍ରୀୟ ନେତାଙ୍କ ସହିତ କିଛି କେନ୍ଦ୍ର ମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଭାରତରେ ଏଣ୍ଟ୍ରି କରିବା ପୂର୍ବରୁ ଷ୍ଟାରଲିଙ୍କ ପାଇଁ ସରକାରଙ୍କ ତିନୋଟି ସର୍ତ୍ତ। ତେବେ ଏଲନ୍ ମସ୍କ ଷ୍ଟାରଲିଙ୍କ କମ୍ପାନୀ ଭାରତରେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ ହେବାକୁ ଯାଉଛି। ହେଲେ ତା ପୂର୍ବରୁ ଭାରତ ସରକାର ଷ୍ଟାରଲିଙ୍କ ଆଗରେ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ସରକାର ଚାହୁଁଛନ୍ତି ଯେ ସଟ୍ଡାଉନକୁ ନିୟନ୍ତ୍ରଣ କରିବା ପାଇଁ ଭାରତରେ ହିଁ ଏକ କଣ୍ଟ୍ରୋଲ ସେଣ୍ଟର ପ୍ରତିଷ୍ଠା କରାଯାଉ। ଅର୍ଥାତ୍ ଯଦି କେବେ ଏହି ସେବାକୁ ବନ୍ଦ କରିବାକୁ ପଡ଼େ, ତେବେ ଏହାର କଣ୍ଟ୍ରୋଲ ସେଣ୍ଟର କେବଳ ଭାରତରେ ହେବା ଉଚିତ। ଏହା ସହିତ ଡାଟା ସୁରକ୍ଷା ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକୁ କଲ୍ ଇଣ୍ଟରସେପ୍ଟ ବା ଡାଟାକୁ ଯାଞ୍ଚ କରିବାର ସୁବିଧା ଦିଆଯିବ ଉଚିତ ବୋଲି ଭାରତ ସରକାର ଦାବି କରିଅଛି। ପରବର୍ତ୍ତୀ ଖବର, ହୋଲିରେ ସାମାନ୍ୟ କମିଲା ସୁନାର ଦାମ। ତେବେ ଦିନକୁ ଦିନ ନୂଆ ରେକର୍ଡ ଛୁଇଁ ଚାଲିଛି। ଏବେ 90,000 ଆଡ଼କୁ ମୁହାଁଇଲାଣି ସୁନାର ଦାମ। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 82,200 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,670 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଋଣ ପରିଶୋଧ କରିବାରେ ଅକ୍ଷମ ଦେଶର ଚାଷୀ। ତେବେ ଚାଷୀମାନଙ୍କ ପାଇଁ ବଡ଼ ଚିନ୍ତାଜନକ ଖବର ରହିଛି। ବର୍ତ୍ତମାନ ଦେଶରେ ଚାଷୀମାନେ ସେମାନଙ୍କର ଋଣ ପରିଶୋଧ କରିବାରେ ଅକ୍ଷମ ହେଉଛନ୍ତି। କୁହାଯାଉଛି ଯେ କିଷାନ କ୍ରେଡିଟ୍ କାର୍ଡ କେସିସିରେ ବୃଦ୍ଧି ପାଉଥିବା ଋଣ ଚାଷୀମାନଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ତଥ୍ୟ ଅନୁଯାୟୀ ଗତ 4 ବର୍ଷ ମଧ୍ୟରେ ଆରବିଆଇ ବ୍ୟତୀତ ଅନୁସୂଚିତ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକରେ କେସିସି ଆକାଉଣ୍ଟରେ ଫସି ରହିଥିବା ଋଣ ପରିମାଣରେ 42% ବୃଦ୍ଧି ଘଟିଅଛି। ପରବର୍ତ୍ତୀ ଖବର, ମାଡ଼ ମାରି 7 ଦିନ ଜେଲରେ ପୁରାଇଥିଲେ କଂଗ୍ରେସ ସରକାର, ଅମିତ ଶାହ କହିଲେ ଏପରି। ତେବେ ଗୋଲାଘାଟ ଜିଲ୍ଲାର ଡେରଗାଁରେ ପୁନର୍ନିର୍ମିତ ପୋଲିସ ଏକାଡେମୀର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିବା ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଜେଲରେ ରଖାଯାଇଥିବା ଏକ ଘଟଣାକୁ ମନେ ପକାଇ ଦେଇଛନ୍ତି। ଡେରଗାଁରେ ଲାଚିତ ବରଫୁନ ପୋଲିସ ଏକାଡେମୀର ଉଦ୍ଘାଟନୀ ଉତ୍ସବରେ ଭାଷଣ ଦେଇ ଅମିତ ଶାହ କଂଗ୍ରେସ ଉପରେ ଆକ୍ରମଣ କରିଥିଲେ ଯେ କଂଗ୍ରେସ ଆସାମରେ ଶାନ୍ତି ସ୍ଥାପନ କରିବ ନାହିଁ।
ଆସାମରେ କଂଗ୍ରେସ ସରକାର ମୋତେ ମଧ୍ୟ ମାଡ଼ ମାରିଛି। ଏ ଦେଶର ସାଇକିଆ ଆସାମର ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଆମେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଆସାମ କି ଗାଲିଆଁ ସୁନ ହୋଇ ଇନ୍ଦିରା ଗାନ୍ଧୀ ଖୁନ ହୋଇ ବୋଲି ସ୍ଲୋଗାନ ଦେଇଥିଲୁ। ମୁଁ ମଧ୍ୟ ଆସାମରେ 7 ଦିନ ଜେଲରେ ଖାଦ୍ୟ ଖାଇଥିଲି ଏବଂ ସାରା ଦେଶର ଲୋକମାନେ ଆସାମକୁ ରକ୍ଷା କରିବାକୁ ଆସିଥିଲେ। ଆଜି ଆସାମ ବିକାଶ ପଥରେ ଆଗକୁ ବଢ଼ୁଥିବା ଅମିତ ଶାହା କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ଓଡ଼ିଶାରେ ବର୍ଷା, ରୌଦ୍ର ତାପରୁ ମିଳିବ ଆଶ୍ୱସ୍ତି। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ଥିବାବେଳେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ରାଜ୍ୟର ବର୍ଷାର ପୂର୍ବାନୁମାନ କରିଛନ୍ତି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ଦ୍ୱାରା ବୁଲେଟିନ୍ ଅନୁଯାୟୀ ମାର୍ଚ୍ଚ 19 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ କେବଳ ଏହି ବ୍ୟାଟର ସଚିନ ତେନ୍ଦୁଲକରଙ୍କର ଶତକର ରେକର୍ଡ ଭାଙ୍ଗି ପାରିବେ। ତେବେ ବର୍ତ୍ତମାନ ବିଶ୍ୱର କ୍ରିକେଟର ଜଣେ ବିପଦଜନକ ବ୍ୟାଟର ଅଛନ୍ତି। ଟେଷ୍ଟ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କ 51 ଶତକର ବିଶ୍ୱ ରେକର୍ଡ ଭାଙ୍ଗିବାର ସବୁଠାରୁ ବଡ଼ ଦାବିଦାର। ସାରା ବିଶ୍ୱରେ ବୋଲରମାନଙ୍କର ଏହି ବ୍ୟାଟ୍ସମ୍ୟାନମାନଙ୍କୁ ଏବେ ଭୟ କରନ୍ତି। ଏହି ବ୍ୟାଟ୍ସମ୍ୟାନମାନଙ୍କୁ ଟେଷ୍ଟ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କ 51% ରେକର୍ଡ ପାଇଁ ବିପଦ ବୋଲି ବିବେଚନା କରାଯାଏ। ଏହି କ୍ରିକେଟର ଆଉ କେହି ନୁହନ୍ତି ବରଂ ଜୋ ରୁଟ୍, ଯିଏ ଟେଷ୍ଟ କ୍ରିକେଟରେ ସବୁଠାରୁ ଦକ୍ଷ ବ୍ୟାଟରମାନଙ୍କ ମଧ୍ୟରୁ ଜଣେ। ସଚିନ ତେନ୍ଦୁଲକରଙ୍କ ନାମରେ କ୍ରିକେଟର ସମସ୍ତ ଫର୍ମାଟରେ 100ଟି ଅନ୍ତର୍ଜାତୀୟ ଶତକ ରହିଛି। ଏବେ ଜୋ ରୁଟ୍ ଏହି ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଭୋଟର ଆଇଡି ସହିତ ଲିଙ୍କ ହେବ ଆଧାର କାର୍ଡ। ତେବେ ଭୋଟର ତାଲିକାରେ ଅନିୟମିତତାର ନିରନ୍ତର ଅଭିଯୋଗରେ ଘେରି ରହିଥିବା ନିର୍ବାଚନ କମିଶନ ଏବେ ଏହାକୁ ଆଧାର କରି ସଂଯୋଗ କରିବା ନେଇ ଚିନ୍ତା କରିଛନ୍ତି। ଏହି କାରଣରୁ କମିଶନ ଏହା ପୁନଃ ଆଧାରିତ ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ତାଙ୍କର ପକ୍ଷ ଉପସ୍ଥାପନ କରିଛନ୍ତି। ଭୋଟର ତାଲିକାରେ ଅନିୟମିତତା ପ୍ରସଙ୍ଗରେ ରାଜନୈତିକ ଦଳଗୁଡ଼ିକ ପୂର୍ବରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇସାରିଛନ୍ତି। ଏହି ଅବସରରେ ନିର୍ବାଚନ କମିଶନ ଭୋଟର ତାଲିକାକୁ ଆଧାର ସହିତ ସଂଯୋଗ କରିବା ସମ୍ପର୍କରେ ନୂତନ ଶକ୍ତିର ସହିତ ନିଜର ମତ ରଖିପାରନ୍ତି ବୋଲି ବିଶ୍ୱାସ କରାଯାଉଅଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଗୁଗୁଲ ଆସିଷ୍ଟାଣ୍ଟ। ତେବେ ଏହି ବର୍ଷ ଶେଷ ସୁଦ୍ଧା ଗୁଗୁଲ ଆସିଷ୍ଟାଣ୍ଟ ବନ୍ଦ ରହିବ। କମ୍ପାନୀ କହିଛି ଯେ 2016ରେ ଲଞ୍ଚ ହୋଇଥିବା ଗୁଗୁଲ ଆସିଷ୍ଟାଣ୍ଟର ଯାତ୍ରା ଶେଷ ହେବ ଏବଂ ବର୍ଷର ଶେଷ ସୁଦ୍ଧା ଅଧିକାଂଶ ମୋବାଇଲ ଡିଭାଇସ୍ ଜେମିନିକୁ ଅପଗ୍ରେଡ୍ ମଧ୍ୟ ହେବ। ଗୁଗୁଲ କହୁଛି ଯେ ଏହା ଦକ୍ଷ ସହାୟକ, କିନ୍ତୁ ବର୍ତ୍ତମାନ ବ୍ୟବହାରକାରୀମାନେ ଅଧିକ ବ୍ୟକ୍ତିଗତ ସହାୟକ ଚାହୁଁଛନ୍ତି ଏବଂ ଜେମିନି ସେହି ଆବଶ୍ୟକତାକୁ ପୂରଣ କରୁଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।